ସୌଦାଗର। ଓଡ଼ିଆ ସଙ୍ଗୀତ ଆକାଶରୁ ଖସିଯାଇଛି ଆଉ ଏକ ଚକମକ ଧ୍ରୁବତାରା। ଆଜିଠୁ ହଜିଗଲା ଓଡ଼ିଆ ସଙ୍ଗୀତର ବାଦଶାହ ସ୍ୱରୂପ ନାୟକଙ୍କ ସ୍ୱର। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ସଙ୍ଗୀତର ଯାଦୁକର ସ୍ୱରୂପ ନାୟକ। ସେ ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ସ୍ୱରୂପ ନାୟକଙ୍କ ବିୟୋଗ ଓଡ଼ିଆ ସଙ୍ଗୀତ ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। 70ରୁ ଅଧିକ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ସ୍ୱରୂପଙ୍କ ଦେହାନ୍ତ ଖବର ସଙ୍ଗୀତ ଜଗତ ସାଧକମାନଙ୍କୁ ଗଭୀର ଶୋକ ଆଣିଦେଇଛି। ସେ ଥିଲେ ସଙ୍ଗୀତର ଯାଦୁକର। ତାଙ୍କ ଗୀତରେ ଥିଲା ଅଦ୍ଭୁତ ଆକର୍ଷଣ। ଯେଉଁ ଗୀତରେ ସଙ୍ଗୀତର ଯାଦୁକର ସ୍ୱରୂପଙ୍କ ହାତ ବାଜୁଥିଲା, ତାହା ଚମକୁଥିଲା। ଓଡ଼ିଆ ସିନେମାର ଏଭଳି କାଳଜୟୀ ଗୀତ ରଚନା କରିବାରେ ସିଦ୍ଧହସ୍ତ ଥିଲେ ସ୍ୱରୂପ। ତେବେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ମର ଶରୀରର ଅନ୍ତିମ ସଂସ୍କାର କରାଯିବ। ଶ୍ରୀ ନାୟକ କେବଳ ସଙ୍ଗୀତ ପାଇଁ ନୁହେଁ, ବରଂ ତାଙ୍କର ଅଭିନୟ ମଧ୍ୟ ଥିଲା ଖୁବ୍ ଚମତ୍କାର, ଯେଉଁଥିପାଇଁ ଓଡ଼ିଆ ଦର୍ଶକମାନଙ୍କ ବେଶ୍ ପସନ୍ଦ ଥିଲେ ସ୍ୱରୂପ। ହିନ୍ଦୁସ୍ତାନୀ, କବାଲି ଆଦିରେ ତାଙ୍କର ଥିଲା ସ୍ୱତନ୍ତ୍ର ଦଖଲ। ସେ ଜଣେ ଭଲ ମଣିଷ ଥିଲେ, ଆଉ ତାଙ୍କର ମିଷ୍ଟଭାଷୀ ସ୍ୱଭାବ କାରଣରୁ ଆଜି ତାଙ୍କ ପାଇଁ ଅଶ୍ରୁ ଢାଳୁଛନ୍ତି ଲକ୍ଷ ଲକ୍ଷ ସଙ୍ଗୀତ ପ୍ରେମୀ। Bureau report, news world.